ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗୀର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଆସୁଛନ୍ତି ରାମକୃଷ୍ଣ ବାହାରି ପଡ଼ିଲେ ଆଜି। ପ୍ରଭୁ ଆଜି ସହଳ ସହଳ କାହିଁ ବାହାରି ପଡ଼ିଛନ୍ତି? ଚନ୍ଦନ ଜାତ ପ୍ରଭୁଙ୍କର ଆଜି ବୋଧେ ବେଶୀ ଗରମ ଲାଗୁଥିଲା ନା, ଆଜି ତ ବେଶୀ ସୂର୍ଯ୍ୟଙ୍କର ପ୍ରଖରତା ଅନୁଭବ ହେଉଥିଲା। ଭକ୍ତମାନେ ମଧ୍ୟ ସେଇ କଥା ହେଉଥିଲା, ଆଜି କି ଗରମ। ପ୍ରଭୁ ମଧ୍ୟ କହିଲେ, ଆରେ ଭକ୍ତ ମୋର କହିଲେଣି ଗରମକୁ କ'ଣ ଅନୁଭବ କଲେଣି, ଆଉ ବିଳମ୍ବ କରିବା ନାହିଁ, ଆଜି ଟିକେ ସହଳ ସହଳ ଯିବାକୁ ପଡ଼ିବ ଚନ୍ଦନ ଯାତକୁ। ତେଣୁ ପ୍ରଭୁ ଆଜି ସହଳ ଟିକେ ବାହାରି ପଡ଼ିଛନ୍ତି। ରାମକୃଷ୍ଣ ବେନି ଭାଇ ତାଙ୍କର ସ୍ୱ ପଟୁଆର ନେଇକି, ଓଲାର ସେବକକୁ ନେଇ, ବୈଜନ୍ତ୍ରୀ ସେବକକୁ ନେଇ, କାହାଳିଆ ସେବକକୁ ନେଇ, ସମସ୍ତ ସେବକ ତାଙ୍କ ସହିତ ଅଛନ୍ତି। ବେନି ଭାଇ ରାମକୃଷ୍ଣ କହିଲେ, ଚାଲ ଆମେ ଆଗ ଟିକେ ପଳେଇବା। ପାଲିଙ୍କିକି ଆଗ କହିଲେ ଉଠା ଉଠା ଉଠାଅ। ଆଗ ରାମକୃଷ୍ଣ କୁହନ୍ତି, ମୋର ଯାନକୁ ଆଗ ଉଠେଇ ଦିଅ, ହେ ବିମାନ ବଡ଼ୁ ସେବକ, ଆଉ ବିଳମ୍ବ କର ନାହିଁ। ବିମାନକୁ ସ୍କନ୍ଦରେ, ପାଲିଙ୍କିକି ସ୍କନ୍ଦରେ ଧର। ଯେତେବେଳେ ସିଂହଦ୍ୱାର ପହଞ୍ଚିଗଲେ, ଆଉ ଭକ୍ତଙ୍କର କି ସମ୍ଭାଳ, ଇଏ ଭକ୍ତଙ୍କର ଅସମ୍ଭାଳ କାହିଁକି ନା ଟିକେ ସ୍ପର୍ଶ କରିଦେବା, ସେ ପ୍ରଭୁଙ୍କ ଶରୀରରେ ହାତ ବାଜୁ, ନହେଲେ ପ୍ରଭୁଙ୍କର ଯାନରେ ଟିକେ, ଦେବଯାନରେ ଟିକେ ହାତ ବାଜିଗଲେ କେତେ ଆନନ୍ଦ, କେତେ ଖୁସି, କେତେ ପରିବେଶ ଦେଖିଲେ। ଏ ପରିବେଶକୁ ଦେଖନ୍ତୁ, ଆଜି କ'ଣ ପାଲିଙ୍କିକୁ କ୍ଷିପ୍ର ଗତିରେ ପ୍ରଭୁ ନେଉଛନ୍ତି। ଯେମିତି ମଝିରେ ଥରେ ପ୍ରଭୁ ଅତି ତରତର ତରତର ହେଇକି ଯାଇଥିଲେ, ଆଜି ବି ମଧ୍ୟ ସେଇ। କାରଣ ବିମାନ ବଡ଼ୁ ସେବକଙ୍କର ଅସ୍ଥିରତା ଆମେ ଦେଖୁଛେ। ଚାଲିକି ଦେଖନ୍ତୁ, ପାହୁଲକୁ ଦେଖନ୍ତୁ, କାନ୍ଧରେ ପାଲିଙ୍କିକୁ ଧାରଣ କରିଛନ୍ତି, ଗୋଟିଏ ଲୟରେ ତାଙ୍କର ଚାଲି ଚାଲିଛନ୍ତି। ଓଲାର ସେବକ ମଧ୍ୟ ପ୍ରଭୁଙ୍କ ପଛେ ପଛେ, ପ୍ରଭୁଙ୍କ ପାଖେ ପାଖେ, ମହାଜନ ସେବକ ତାଙ୍କର ପ୍ରଭୁଙ୍କ ପାଲିଙ୍କି ପାଖେ ପାଖେ, ଭକ୍ତମାନେ ଚତୁଃପାର୍ଶ୍ୱରେ, ଭକ୍ତମାନେ ଆଗରେ ଅଛନ୍ତି, ପଛରେ ଅଛନ୍ତି, ଚତୁଃପାର୍ଶ୍ୱରେ ଭକ୍ତ ଅଛନ୍ତି। ନିଜେ ପାଲିଙ୍କିକୁ ଧରି କହିଲେ, ଚାଲ ଚାଲ ଭାଇ, ତମେ ଆସୁଛ ଆସ, ନହେଲେ ମୁଁ ଟିକେ ଆଗରେ ଯାଉଛି।
ଅଟକି ଗଲେ, ଭାଇ ଆସିଲେ କି ନାହିଁ। ଏମିତି ତାଙ୍କର ପଟୁଆର, ଏମିତି ତାଙ୍କର ଯାତ୍ରା ମଧ୍ୟ ଏମିତି। ଆଗରେ ଯିଏ ଯିବେ ଯାଉଥିବେ, ମଝିରେ ରହିଯିବେ, ଯାଉଥିବେ, ମଝିରେ ରହିଯିବେ। କେବଳ ରୁହନ୍ତି କାହା ପାଇଁ ନା ଭକ୍ତଙ୍କ ପାଇଁ, ଭକ୍ତଙ୍କ ପାଇଁ ରୁହନ୍ତି। ଆଜି ସେଇ ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ବିଜେ ଦର୍ଶନ ଆମେ କରୁଛେ, ପଟୁଆରର ଦର୍ଶନ କରୁଛେ। ସଂକୀର୍ତ୍ତନ ମଣ୍ଡଳୀ ଅପେକ୍ଷା କରିଥିଲେ, ତାଙ୍କୁ ଆଉ ବେଶୀ ସମୟ ଆଜି ଅପେକ୍ଷା କରିବାକୁ ପଡ଼ିନି। ମୃଦଙ୍ଗର ଦେଖନ୍ତୁ କିଭଳି ଭାବରେ ଜଣେ ବୈଷ୍ଣବ ବାବାଜୀ ମୃଦଙ୍ଗ ବଜେ, କି ଭାବ, ମୃଦଙ୍ଗର ତାଳ, ଏପଟେ ମର୍ଦଳ ବାଦ୍ୟ ଚାଲିଛି, ଏପଟେ ବଜନ୍ତୀ ବାଜା ଚାଲିଛି, ଶବ୍ଦ ଚାଲିଛି, ଘଣ୍ଟର ଏକକ ଘଣ୍ଟ ମଧ୍ୟ ସେ ସ୍ୱତନ୍ତ୍ର, ମନ୍ଦିର ଘଣ୍ଟ ବାଜିବା ଗୋଟେ ସ୍ୱତନ୍ତ୍ର। ପ୍ରଭୁ ଆସିଗଲେ ମଦନ ସୁନ୍ଦର ମଦନ ମୋହନ, କଳା ଛତ୍ରୀ ଧଳା ଛତ୍ରୀ ସର୍ବାଗ୍ରେ ରଖି ସୁଦର୍ଶନକୁ କହିଲେ, ସୁଦର୍ଶନ ତୁମେ ଆଗେ ଆଗେ ଚାଲ। ଦେଖନ୍ତୁ ଦେଖନ୍ତୁ, 22 ପାବଛରୁ ଓହ୍ଲେଇ ଆସିଲେଣି। 22 ପାବଛରୁ ଓହ୍ଲେଇ ଅରୁଣ ସ୍ତମ୍ଭକୁ ଅତିକ୍ରମ କରି ପ୍ରଭୁଙ୍କର ଆଜି ମଧ୍ୟ ଅସ୍ଥିରତା ରହିଛି। ପ୍ରଭୁ ଆଉ ଆଜି ମନ୍ଥର ଗତି ତାଙ୍କର ନାହିଁ। କାଲି କ'ଣ ହେଇଛି, ଆଜି କ'ଣ ହେଇଛି? ପ୍ରଭୁଙ୍କର ଏ ତୀବ୍ରତା, ପ୍ରଭୁଙ୍କର ଏ ତତ୍ପରତା, ପ୍ରଭୁଙ୍କର ଏ ଅସ୍ଥିରତା, ପ୍ରଭୁଙ୍କର ଇଏ ଯେଉଁ ଗତି, ଆଜି ପ୍ରଭୁ କହିଲେ ନାଇଁ, ଆଜି ଯିବାକୁ ହବ, ସହଳ ଟିକେ ଯିବାକୁ ହବ। ଦେଖାଯାଉ ପ୍ରଭୁ ଆପଣ କାହିଁକି ଆସିଛନ୍ତି ସହଳ, କ'ଣ ପାଇଁ ଆସନ୍ତି ସହଳ, କ'ଣ ପାଇଁ ଆପଣଙ୍କର କ୍ଷିପ୍ର ଗତି, ସେ କଥା କାହାକୁ ଜଣା ନଥିବ, ଭଗବତୀ ମଧ୍ୟ ଜାଣିନଥିବେ। ଭଗବତୀ ପଚାରୁଥିବେ, ପ୍ରଭୁ ଆଜି କାହିଁ ଏତେ ସହଳ କାହିଁ ବାହାରିଗଲେ ଆପଣ, ପୁଣି ଚାଲୁଛନ୍ତି ଏତେ ତରତର ହେଇକି ଚାଲୁଛନ୍ତି କ'ଣ ପାଇଁ? ସିଏ ବି ଜାଣିନଥିବେ, ଭଗବତୀ ପଚାରୁଥିବେ। ସମସ୍ତଙ୍କର ଭାବନା ଭିତରେ ପ୍ରଭୁ ଆଜି ତାଙ୍କର ସହଳ ବାହାରି ପଡ଼ି ଭକ୍ତଙ୍କୁ କହୁଛନ୍ତି, ଚାଲ ଚାଲ ଆଜି ଯିବା ନରେନ୍ଦ୍ର ପୁଷ୍କରିଣୀ। ତେଣୁ ଆଗେ ଆଗେ ଦେଖୁଛନ୍ତି ସେଇ ପଟୁଆରର ସର୍ବାଗ୍ରେ, ପଟୁଆରର ସର୍ବାଗ୍ରେ ଏ ଦେବତାଙ୍କ ପଟୁଆର, ଏ ଚନ୍ଦନର ପଟୁଆର, ଶ୍ରଦ୍ଧା ଭକ୍ତି ଉଲ୍ଲାସର ଏଇ ପଟୁଆର। ବୃନ୍ଦଗାନ ଆପଣ କହୁଥିଲେ ପଟୁଆରକୁ ଦର୍ଶନ କରୁଛନ୍ତି, ବୃନ୍ଦଗାନ ଯେତେବେଳେ ଆରମ୍ଭ ହେଇଯିବ ସେ ବୃନ୍ଦଗାନକୁ ଶ୍ରବଣ କରିବା ପାଇଁ ଆପଣ ଚାହିଁ ରହିଛନ୍ତି। ସେ ସୁନ୍ଦର ମଧୁର ଗୀତ ଗୋବିନ୍ଦର ପଦାବଳୀକୁ ଶୁଣିବା ପାଇଁକି ମଧ୍ୟ ଆପଣ ଅପେକ୍ଷା କରିଛନ୍ତି, ସେ ସମୟ ଆସିଯିବ। ତେଣୁ ଆଜି ଯେହେତୁ ପ୍ରଭୁଙ୍କର ସହଳ ଯାତ୍ରା, କାହିଁକି ସହଳ, କାହିଁକି ଭକ୍ତଙ୍କ କଥା ମନେ ପଡ଼ିଗଲା ପ୍ରଭୁ, ନା କାହା କଥା ମନେ ପଡ଼ିଗଲା? ଏ ଆଜି ଏତେ ସହଳ ସହଳ ବାହାରି ପଡ଼ିଛନ୍ତି, କି ଆନନ୍ଦ, ଆନନ୍ଦ ଆହୁରି ଅନୁଭବ କରିବେ। ପ୍ରଭୁ ଯେଉଁ ପଥରେ ଯାଉଛନ୍ତି, ବଡ଼ଦାଣ୍ଡରେ ଯାଉଛନ୍ତି, ସେ ପଥ ଓଦା ରହିଛନ୍ତି, କାରଣ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନ କରାଯାଇଥାଏ। ରଥ କାରିଗରମାନେ, ରଥ ନିର୍ମାଣରେ ସେବକମାନେ ରଥ କଳାରେ ଯେତେବେଳେ ପ୍ରଭୁ ପହଞ୍ଚି ଯାଆନ୍ତି, ଟିକେ ମୁଣ୍ଡ ଲଗେଇ ପ୍ରଣାମ କରିଦେଇ ଟିକେ ତୁଳସୀ ପତ୍ର ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି। କାରଣ ଇଏ ଯେଉଁ ପ୍ରଭୁଙ୍କର ଯାତ୍ରା ବେଳେ ଦେଖନ୍ତୁ, ପ୍ରଭୁ ରାମକୃଷ୍ଣ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ରଥ କଳା ପାଖରେ। ମଦନ ସୁନ୍ଦର ଯେତେବେଳେ ଆସିବେ ରଥ କଳା ପାଖରେ ଟିକେ ଚାହିଁଦେବେ ରଥ କଳାକୁ। ହଁ, ଚାଲିଛି ରଥ କାମ ଚାଲିଛି। କାଲି ନୃସିଂହ ଚତୁର୍ଦ୍ଦଶୀ, କାଲି ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭଗବାନ ନୃସିଂହଙ୍କର ଜନ୍ମ ନୀତି ସମେତ ଶ୍ରୀକ୍ଷେତ୍ରରେ ଯେତେ ନୃସିଂହ ଅଛନ୍ତି, ମନ୍ଦିର ନୃସିଂହ ମନ୍ଦିର, ଅନେକ ନୃସିଂହ ମନ୍ଦିର, ଯଜ୍ଞ ନୃସିଂହ ଅଛନ୍ତି, ବାରବାଟୀ ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି, ଚକ୍ର ନୃସିଂହ ଅଛନ୍ତି, ଏମିତି ଅନେକ ନୃସିଂହଙ୍କର ସ୍ୱତନ୍ତ୍ର ଭାବରେ କାଲି ମଧ୍ୟ ଉପାସନା ହେବ। କାଲି ବଡ଼ ଦିନଟିଏ ଚତୁର୍ଦ୍ଦଶୀ, ପୁଣି ଭଗବାନ ନୃସିଂହଙ୍କର ଚତୁର୍ଦ୍ଦଶୀ। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ। ଯେଉଁ ଭଗବାନ ନୃସିଂହଙ୍କୁ ନାମକୁ ଉଚ୍ଚାରଣ କରିଥିଲେ ମୃତ୍ୟୁ ଭୟ ନଥାଏ। ଏଇ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଦେଖନ୍ତୁ, ଭଗବାନ ଯେତେବେଳେ ଯାଆନ୍ତି ଭକ୍ତଙ୍କୁ ଦିଅନ୍ତି, ନେଇଯା ଟିକେ ଛଡ଼ା ତୁଳସୀ ଟିକେ ଅଙ୍ଗଲାଗି ତୁଳସୀ ଟିକେ ସେବା କରିଦିଅ। ତେଣୁ ଇଏ ହେଉଛି ସେଇ ଚନ୍ଦନର ପଟୁଆର। ଦର୍ଶନ କରୁଛେ ପ୍ରଭୁଙ୍କୁ ଆମେ, ଭଗବାନଙ୍କର ଇଏ ବିଜେ ପ୍ରତିମାଙ୍କର ଦର୍ଶନ, ସ୍ୱୟଂ ଭଗବାନଙ୍କର ଦର୍ଶନ। ଯେଉଁ ରାମକୃଷ୍ଣଙ୍କୁ ଆମେ ଦର୍ଶନ କରୁଛେ, ପାଲିଙ୍କିରେ ଦର୍ଶନ କରୁଛେ, ଏବଂ ମଠର ବାବାଜୀ ବୈଷ୍ଣବମାନେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ପଟୁଆରରେ ଅଛନ୍ତି। କିଏ ଝାଞ୍ଜ, କିଏ ମୃଦଙ୍ଗ, କିଏ କରତାଳ, କିଏ ଗିନି, କିଏ ଆଲଟ ସେବା କରୁଛି, କିଏ ଚାମର ସେବା କରୁଛି। ସମସ୍ତଙ୍କ ସେବାର ମନୋବୃତ୍ତି ରହିଥାଏ, ସେବାର ମନୋବୃତ୍ତି ରହିଥାଏ। ତେଣୁ ଏଇ ସେବାକୁ ଦେଖିବା ପାଇଁ ଯେତେବେଳେ ଆମେ ବା ସେବାର ଭାବକୁ ଅନୁଭବ କରିବା ପାଇଁ ଆମେ ଏଇ ବୃନ୍ଦଗାନକୁ ଶ୍ରବଣ କରିଥାଉ। ଆସନ୍ତୁ, ଯେଉଁ ଅପେକ୍ଷା ଆପଣଙ୍କର ବୃନ୍ଦଗାନ, ସେ ବୃନ୍ଦଗାନ ଭିତରକୁ ପ୍ରବେଶ କରିଯିବା। ପ୍ରଭୁଙ୍କର ମଧୁର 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 ଗୀତ ଗୋବିନ୍ଦ ପଙ୍କ୍ତିର ପାରମ୍ପରିକ ଚନ୍ଦନର ଗୀତର ସଙ୍ଗୀତର ତାଳେ ତାଳେ ଆମେ ବି ମଧ୍ୟ ଚନ୍ଦନ ପୁଷ୍କରଣକୁ ଚାଲିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।